ଆସିଲା ପରେ ଆପଣଙ୍କ ଷ୍ଟାଫ୍ ମନା କଲେ। 10:30ରେ ମୁଁ ଟିକେଟ୍ କଲାବେଳକୁ ଆପଣଙ୍କ ଷ୍ଟାଫ୍ ମନା କଲେ। ବୋହୂ, ମୋ ବୋହୂକୁ ମୁଁ ନେଇକି ଆସିଥିଲି।
ଶୁଣନ୍ତୁ, ଯାହାର ଆଗେ ନମ୍ବର ହେଇଥିଲା ତାଙ୍କର ଆଗେ ଦେଖାହବ, ତାପରେ ଆପଣଙ୍କୁ ଦେଖାହବ।
ଆପଣଙ୍କର କଥା ଥିଲା କହିବାକୁ ଯେ ଆପଣ ଟିକେ ଅପେକ୍ଷା କରନ୍ତୁ, 20 ଜଣ। ଆପଣଙ୍କ ଷ୍ଟାଫକୁ ଡାକିକି ପଚାରିଲେ, ମୁଁ ମିଛ କହୁଛି ଯଦି ଆପଣଙ୍କ ଷ୍ଟାଫକୁ ଡାକି ପଚାର। ସେ କହିଲେ ଟିକେଟ୍ ହେଇପାରିବନି ମ୍ୟାଡ଼ାମ, ମନା କରିଛନ୍ତି, ଆଜି କିଛି ଦେଖା ହବନି।
ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଥିବା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗର୍ଭବତୀ ମହିଳାଙ୍କୁ ମିଳୁନି ଉପଯୁକ୍ତ ଚିକିତ୍ସା। ଘଣ୍ଟା ଘଣ୍ଟା ଧାଡ଼ି ଧରି ଛିଡ଼ା ହୋଇ ନିରାଶ ହୋଇ ଫେରୁଛନ୍ତି ଗର୍ଭବତୀ ମହିଳା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀ, ଅଧିକାରୀ ଓ ଡାକ୍ତରଙ୍କ ମନମୁଖୀ କାର୍ଯ୍ୟ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୂର ଦୂରାନ୍ତରୁ ଆସୁଥିବା ଆଦିବାସୀ ଓ ସାଧାରଣ ବର୍ଗର ମହିଳାମାନେ। ଆଜି 60ରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳାମାନେ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ସକାଳୁ ଧାଡ଼ି ଲଗାଇ ଛିଡ଼ା ହୋଇଥିଲେ। ଲୋକଙ୍କୁ ନମ୍ବର କରୁଥିବା ଅଧିକାରୀ ଜଣଙ୍କ 20ରୁ ଉର୍ଦ୍ଧ୍ୱ ପରସେଣ୍ଟ ଦେଖାଯିବ ନାହିଁ ବୋଲି କହିବାରୁ ଉପସ୍ଥିତ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ତଥା ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ଜଣକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 5ଟି ସଚିବ ଆସୁଥିବା ବେଳେ 20 ଜଣଙ୍କ ଠାରୁ ଅଧିକ ପେସେଣ୍ଟ ଦେଖାଯିବ ନାହିଁ ବୋଲି 60 ଲୋକଙ୍କୁ ଫେରାଇ ଦେଇଛନ୍ତି, ଯାହାଫଳରେ କି ଦୂର ଦୂରାନ୍ତରୁ ଆସୁଥିବା ବହୁ ଆଦିବାସୀ ଓ ଗର୍ଭବତୀ ମହିଳାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।